ଉତ୍ତରା ବେହେରା, ନିଶ୍ଚିନ୍ତ କୋଇଲି ମୋ ଘର। ହଁ, ମୋ ଘରୁ ଚୋରି ହେଇଛି। ମୁଁ ରାତିରେ ଖବର ପାଇଲି। ଖବର ପାଇ ଭୁବନେଶ୍ୱରରୁ ଆସି ଦେଖିଲି ଚୋରି ହେଇଛି। ଲକର ଭାଙ୍ଗି ଦୁଇଟି କାନଫୁଲ, ଚାରିଟି ମୁଦି, ଗୋଟେ ଚେନ୍, 10,000 ଟଙ୍କା ଚୋରି ହେଇଯାଇଛି। ଖବର ସକାଳ 7ଟାରେ ପହଞ୍ଚିଲି। ହଁ, ଏଫଆଇଆର୍ ଦେଇଛି। ସେ ଆମେ ତ ଏଫଆଇଆର୍ ଦେଇଛୁ, ସେମାନେ ତଦନ୍ତ କଲେ, ଠିକ୍ ବାଟ ତଦନ୍ତ ନେଲେ ଚୋର ଧରା ପଡ଼ିବ ଆଉ।
ସାର୍, ଆପଣ ପରିଚୟ ନା?
ମୋ ନାଁ ରଘୁନାଥ ମହାନ୍ତି। ନାଇଁ, ଏ ଘରେ ମୁଁ ରେଣ୍ଟେଡ଼ ରହୁଛି ଏବଂ ଉପରେ ଏ ଘରର ଓନର୍ ହେଉଛନ୍ତି ଅଲେଖ ଚନ୍ଦ୍ର ବେହେରା, ଯିଏକି ଭୁବନେଶ୍ୱରରେ ରହନ୍ତି। ରାତିରେ ଆମେ ଆମର ଶୋଇଲୁ, ଗୋଟେ ରୁମ୍ରେ ଶୋଇଥିଲୁ। ଆଉ ଗୋଟେ ରୁମ୍ ରେ ଆମର ଜିନିଷପତ୍ର ଅଛି, କିନ୍ତୁ ଆମେ ସେଇ ଘରେ ଶୋଇନଥିଲୁ। କିନ୍ତୁ ସକାଳୁ ଯେତେବେଳେ ଆମେ ଉଠିଲୁ, ଉଠିକି ଦେଖିଲା ବେଳକୁ ଆମେ ଯେଉଁ ରୁମ୍ଟାରେ ଶୋଇଛୁ ସେ ରୁମ୍ର ବାହାରୁ ଗୋଟେ ସୁତୁଲି କିଏ ବାନ୍ଧି ଦେଇଛି, ଯାହାଫଳରେ ଆମେ କବାଟ ବି ଫିଟେଇ ପାରିଲୁନି। ତେଣୁ ତାପରେ ଏଫଆଇଆର୍ ଗୋଟେ ଗ୍ରିଲ୍ଟାକୁ ବି କିଏ ତାକୁ କ୍ଲିନ୍ ଦେଇଛି। ତାପରେ ଆମେ ପାଖ ଲୋକଙ୍କୁ ଡାକିଲୁ, ସିଏ ଆସିକିରି ଫିଟେଇଲେ ଏବଂ ଆମେ ପଦାକୁ ଆସି ଦେଖିଲା ବେଳକୁ ସେଇ ଯେଉଁ ରୁମ୍ଟାରେ କେହି ଶୋଇନଥିଲେ, ସେଇ ରୁମ୍ରୁ ଗୋଟେ ଗ୍ରିଲ୍ କଟା ହେଇଛି ଏବଂ ସେଇ ବାଟ ଦେଇକିରି ସେମାନେ ଏଇ ଯେଉଁ ଯାହାଙ୍କ ଘର ତାଙ୍କ ଘରକୁ ସେମାନେ ଯାଇଛନ୍ତି ଏବଂ ସେଠି ତାଙ୍କର ଓନର୍ ବି ଆସି ପହଞ୍ଚିଲେଣି। ସେ ସମସ୍ତ ରିପୋର୍ଟ।
ସାର୍, ଆପଣଙ୍କ ନାଁ?
ସୁନୀଲ ମିଶ୍ର।
କଣ କହିବେ, କାଲି କେତେବେଳେ ଚୋରି ହେଇଛି, କ'ଣ କ'ଣ?
ହଁ, ରାତିରେ ତ ଆମେ ଶୋଇଥିଲୁ। ରାତିରେ ସେ ପୁଅ ଶୋଇଥିଲା ସେ ଘରେ, ଏ ଘରେ ଚୋରି ହେଇଛି। ଆସିକି ତାଡ଼ିଛନ୍ତି, କାଲି ଝରକା ତାଡ଼ିଛନ୍ତି, କିନ୍ତୁ ଝରକା କାଟି ପାରିନାହାନ୍ତି, ପଳେଇ ଯାଇଛନ୍ତି। ଆଉ ସକାଳୁ ଜାଣିଲୁ। ଆଉ ଥାନା ତ ବାରମ୍ବାର ଚୋରି ହେଉଛି, ଆମେ ଏଠି ଭୟଭୀତ ହେଇ ରହୁଛୁ। ଆଉ ଆମକୁ କେମିତି ଇଏ ଦିଆଯାଉଛି ଶୀଘ୍ର, ମାନେ ଭୟ ନ ହେବାର, ସବୁବେଳେ ଚୋରି ହେଲେ ଆମେ କେମିତି ରହିବୁ ଏଠି? 50 ମିଟର ଚୋରି ହେବ, ଆମେ କେମିତି ରହିବୁ? 50 ମିଟର ଚୋରି ହେଉଛି, ଚୋର ଆସି ତାଡ଼ିଛନ୍ତି। ନ୍ୟାୟ ପାଇଁ ଆଉ କ'ଣ, ତାହେଲେ ପେଟ୍ରୋଲିଂ କରାଯାଉ, ସବୁବେଳେ ପେଟ୍ରୋଲିଂ କରାଯାଉ। ଥାନା ଟିକେ ସବୁବେଳେ ରୁହନ୍ତୁ, ପେଟ୍ରୋଲିଂ କରନ୍ତୁ।